ସର୍ବଦଳୀୟ ବୈଠକ ଶେଷ ହୋଇଛି ଏବଂ ବୈଠକ ପରେ ଯାହା ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ଯେ ଚୀନ ପ୍ରସଙ୍ଗରେ ଯେଉଁ ବୈଠକ ବସିଥିଲା ଏବଂ ତାପରେ ପ୍ରସଙ୍ଗରେ ଯାହା ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ଯେ ଭାରତ ସବୁବେଳେ ଶାନ୍ତି ଆଉ ବନ୍ଧୁତ୍ୱ ଚାହେଁ। ତେବେ ଆମେ ଏନେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବସ୍ତିଆ, ଯେଉଁଭଳି ଭାବରେ ଦେଖନ୍ତୁ ବର୍ତ୍ତମାନ ସମୟରେ ସର୍ବଦଳୀୟ ବୈଠକ ଚୀନକୁ ନେଇକି ହେଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କଥାଗୁଡ଼ିକ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ କିଛି ଆପଣଙ୍କୁ ସୂଚନା ହାଲକାରେ ଦେଇ ରଖୁଛୁ ଯେ ଦେଶବାସୀ ବର୍ତ୍ତମାନ ସମୟରେ ସେନା ପଛରେ ଚଟାଣ ପରି ଛିଡ଼ା ହେଇଛନ୍ତି। ଆମ ସେନା ସକ୍ଷମ, ଆମ ସୀମାରେ କେହି ଅନୁପ୍ରବେଶ କରିନାହାନ୍ତି। ତେବେ ଭାରତ ସବୁବେଳେ ଶାନ୍ତି ଆଉ ବନ୍ଧୁତ୍ୱ ଚାହେଁ, କିନ୍ତୁ ଦେଶର ସାର୍ବଭୌମତ୍ୱ ସର୍ବୋପରି। ତେବେ ଚୀନକୁ ପରୋକ୍ଷରେ କୂଟନୀତି ମାଧ୍ୟମରେ ମଧ୍ୟ ଚେତାବନୀ ଦିଆଯାଇଛି ବା ସତର୍କ କରାଯାଇଛି। ତ କିଭଳି ଦେଖୁଛନ୍ତି ଆଜିର ଏହି ସର୍ବଦଳୀୟ ବୈଠକ, ତାପରେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି?
ଦେଖନ୍ତୁ, ଆଜି ଯୋଉ ବୈଠକ ପରେ ଯାହା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଚୀନକୁ ମେସେଜ ଅଲରେଡି ଯାଇସାରିଛି। ତା ପୂର୍ବରୁ ବି ପ୍ରଧାନମନ୍ତ୍ରୀ ଯୋଉଦିନ 15 ତାରିଖର ଘଟଣା ଘଟିଲା ପରେ ସେ ଯେତେବେଳେ କହିଥିଲେ କି ଆମର ଯୋଉ ଯବାନ ମାନେ ପ୍ରାଣବଳି ଦେଇଛନ୍ତି, ସେମାନଙ୍କର ସେ ବ୍ୟର୍ଥ ଯିବ ନାହିଁ, ବେକାର ଯିବ ନାହିଁ। ତେଣୁ ସେ ମେସେଜ ଅଲରେଡି ଯାଇଥିଲା ଚାଇନାକୁ। ଚାଇନା ଅଲରେଡି ତା ଉପରେ ତାର ଟିକେ ନମ୍ର ଇଏ ବି ଦେଖେଇଥିଲା। ଦେଖେଇକିରି ସେ ଶାନ୍ତି ଶାନ୍ତି କଥାବାର୍ତ୍ତା ହବା, ଶାନ୍ତି ଆଣିବା, ଏସବୁ ସେ ବିଭିନ୍ନ ପ୍ରପୋଜାଲ ଦଉଥିଲା। ତେଣୁ ଆଜି ଏଇଟା କ୍ଲିୟର ଆଣ୍ଡ ଷ୍ଟ୍ରଙ୍ଗ ମେସେଜ ଯାଇଛି ଚାଇନାକୁ। ଆମ ପାଖରେ ଅପସନ୍ସ ଓପେନ ଅଛି, ମିଲିଟାରୀ ଟକ୍ ଚାଲୁଛି। ଯଦି ସେମାନେ ପୁରା ତାଙ୍କ ପୂର୍ବ ସ୍ଥିତିକି ଫେରିଗଲେ ବହୁତ ଭଲ କଥା। ଯଦି ନହେଲା, ବର୍ତ୍ତମାନ ଡିପ୍ଲୋମାଟିକ ଚାଲିଛି, ପଲିଟିକାଲ ଲେଭେଲରେ ବି ଆରମ୍ଭ ହେଇଛି। ଆମର ଫରେନ୍ ଆଫେୟାର ମିନିଷ୍ଟର ତାଙ୍କ ଫରେନ୍ ମିନିଷ୍ଟର ଭିତରେ ବି ଡିସ୍କସନ ହେଇସାରିଛି। ତାଙ୍କୁ ବି କୁହାହେଇଛି, କ୍ଲିୟର କଟ୍ ତାଙ୍କୁ କହିଦିଆହେଇଛି କଣ କରିବାକୁ ଆମେ ଚାହୁଁଛୁ। ତାପରେ ଆହୁରି ବି ଅଧିକା ପଲିଟିକାଲ ଲେଭେଲରେ ଅଛି। ତେଣୁ ଯେତେ ଦୂର ସମ୍ଭବ ୟାର ସମାଧାନ ବାହାରିବ ଏଥିରେ। ଯଦି ନହେଲା ବି ଆମ ପାଖରେ ଲିମିଟେଡ ଅପସନ ଅଛି, ଯାହାକି ଆକ୍ସନ ଅଲରେଡି ତାର ପ୍ରୋସେସ ଆରମ୍ଭ ହେଇସାରିଛି। ଲିମିଟେଡ ଗୋଟେ ଆଟାକ୍ ବି ହେଇପାରେ ପ୍ରାୟ ଚାଇନା ଉପରେ, ଲିମିଟେଡ ୱାର ହେଇପାରେ, ଯୋଉଥିରେ କି ଆମେ ତାଙ୍କୁ ପଛକୁ ଠେଲି ଦେଇପାରୁ ତାଙ୍କ ଜାଗାକୁ। ଯଦିଓ ସେମାନେ ଭାରତର କୌଣସି ସୀମା ଅତିକ୍ରମ କରିନାହାନ୍ତି, କିନ୍ତୁ ଯୋଉଟା ଆମ ହିସାବରେ ଯୋଉ ଜାଗାରେ ସେମାନେ ରହିବା କଥା, ସେମାନେ ସେଟା ନ ରହି ସେ ଯୋଉ ବଫର ଜୋନ୍ ୟା ନୋ ମ୍ୟାନ୍ସ ଲ୍ୟାଣ୍ଡ ଯୋଉଟା ସେମାନେ ଯୋଉଟା ଫିଲ୍ କରୁଛନ୍ତି ଆମର ଆଗକୁ, ସେଇ ଜାଗାରେ ସେମାନେ ଆସିକିରି ଟେମ୍ପୋରାରୀ ହଉ ଯାହା ବି ହଉ ସେମାନେ ପଶି ଆସିଛନ୍ତି। ତେଣୁ ସେଇ ସେମାନଙ୍କୁ ଫେରିଯିବାକୁ ପଡିବ ତାଙ୍କର ଅରିଜିନାଲ, ଯେପର୍ଯ୍ୟନ୍ତ ଆମର ଏଲଏସି ଉପରେ କଥାବାର୍ତ୍ତା ହେଇକରି ପ୍ରପର ବର୍ଡର ଡିମାର୍କେଟ ନ ହେଇଛି, ସେ ପର୍ଯ୍ୟନ୍ତ ଯିଏ ଯୋଉ ଜାଗାରେ ରହିଛି ସେ ଜାଗାରେ ରହିବ। ତେଣୁ ସେଇଟା ଆମର ଷ୍ଟାଣ୍ଡ। ଆଉ ମତେ ଲାଗୁଛି ଆଜିର ଇଏ ପରେ ଯଦି ସାରେ ଅପୋଜିସନ ପାର୍ଟି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯଦି ସେମାନେ ସେଇ ଟାଇପର ଛିଡା ହେଲେ, ତାହେଲେ ଆହୁରି ଷ୍ଟ୍ରଙ୍ଗ ମେସେଜ ଚାଇନାକୁ ଯିବ। କାରଣ ଯେତେବେଳେ
ଗୋଟେ ଆମେ କହିପାରିବା, କିନ୍ତୁ ଆଜିର ଏଇ ଯୋଉ ବୈଠକ ହେଲା, ତାପରେ ଯାହା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ତ ଗୋଟିଏ ପଟେ କହିଛନ୍ତି ଯେ ଆମେ ଶାନ୍ତି ଆଉ ବନ୍ଧୁତ୍ୱ ଚାହୁଁ, କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ ଯେ ଭାରତ ଗୋଟେ ସବୁବେଳେ ଆମେ ଆଲୋଚନାର ମାଧ୍ୟମରେ ଗୋଟେ ସମାଧାନ ରାସ୍ତା ଯାଉଛୁ। ଇଭେନ୍ ଚୀନ ମଧ୍ୟ ସେଇ ଜିନିଷ ଆପଣାଉଛି। କିନ୍ତୁ ଦେଖନ୍ତୁ, ଏବେ ଆଲୋଚନା ହେଇଯିବ, 2-3 ଦିନ ସେମାନେ ଶାନ୍ତ ପଡ଼ିଯିବେ, କିନ୍ତୁ ତାପରେ ଦେଖନ୍ତୁ ଯୋଉ କଥାକୁ ସେଇ କଥା। ତ ସେମାନେ ଗୋଟେ ଭାରତକୁ ଉସ୍କଉଛନ୍ତି କି ଆମ ସହିତ ଯୁଦ୍ଧ କର, ଯେହେତୁ ସେମାନେ ଦୀର୍ଘ ଦିନ ହେଲା ଯୁଦ୍ଧ କରିନାହାନ୍ତି ଏବଂ ଗୋଟେ ଖଳ ପ୍ରକୃତି ସବୁବେଳେ ଚୀନ ମୁଣ୍ଡରେ ରହୁଛି କି?
ନାଇଁ, ଯୋଉ କଥାକୁ ସେ କଥା ଯୋଉ କହିଲେ ସେଟା ନ ହେଇପାରେ, କାରଣ ଚୀନ ୟା ପୂର୍ବରୁ ହଜାର ଥର ଏମିତି କରିଛି। 100 ଥର ନାଇଁ, ହଜାର ଥର ମୁଁ କହିବି। ପ୍ରତି ବର୍ଷ ସେ 300 200 ଥର ପଶି ଆସେ, ଚାଲିଯାଏ, ପଶି ଆସନ୍ତି, ଟେମ୍ପୋରାରୀ ପଶି ଆସେ। କାରଣ ସେ ଯେହେତୁ ଏ ଏରିଆ ଗୁଡା ଡିମାର୍କେଟ ହେଇନି, ସବୁବେଳେ ଗୋଟେ ମାନେ ସେମାନେ ତାକୁ ଗୋଟେ ଇମାଜିନାରୀ ଲାଇନ ଭଳିଆ ଭାବନ୍ତି କି ଠିକ ଅଛି, ଆମେ କହୁଛୁ ଏଇଟା ଆମ ଜାଗା, ଆଗକୁ ଆମେ କହୁଛୁ ନାଇଁ, ସେଇଟା ଆଗଟା ଆମ ଜାଗା। ତେଣୁ ସେ ତାର ଫାଇଦା ଉଠାନ୍ତି, ତାର ଆଡଭାଣ୍ଟେଜ ଉଠାନ୍ତି। ସେମାନେ ସେଟାକୁ ସେଟଲ କରିବାକୁ ଦଉନାହାନ୍ତି। ସେଇଟା ଆପଣ କହିପାରନ୍ତି, ସେମାନେ ଏଇ ଆମର ବର୍ଡର ଇସ୍ୟୁଟାକୁ ସେଟଲ କରିବାକୁ ଦଉନାହାନ୍ତି, ପ୍ରଲଙ୍ଗ କରି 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 ଭାବୁଛନ୍ତି।
ତ କୌଣସି ସମାଧାନ ସେମାନେ କରିବାକୁ ଚାହୁଁନାହାନ୍ତି। ଏମିତି ପ୍ରୋବ୍ଲେମ କରି ଏମିତି ଛୋଟ ମୋଟ ଗୋଟେ ଅଶାନ୍ତି ସୃଷ୍ଟି କରିବା ସୀମାରେ ଗୋଟେ ଚୀନର ଅଭ୍ୟାସରେ ପରିଣତ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସ୍ତିଆ, ଆପଣ ଆମ ସହିତ ଆଲୋଚନା କରିଥିବାରୁ।